ମାଲକାନଗିରି ପୋଲିସ ଏବଂ ଅନ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାରେ ସାଇବର ସୁରକ୍ଷା କ୍ୟାମ୍ପେନ୍ର ଶୁଭାରମ୍ଭ କରାଯାଇଛି। ଏନେଇ ଏକ ସାଇବର ସଚେତନତା ରଥ ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ଆରକ୍ଷୀ ଅଧୀକ୍ଷକ ବିନୋଦ ପାଟିଲ ଓ ଅନ୍ୟାନ୍ୟ ଅଧିକାରୀଗଣ ଗ୍ରୀନ୍ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକ ମାସ ଧରି ଜିଲ୍ଲା ବ୍ୟାପୀ ଏହି ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଜାରି ରହିବା ସହିତ ରଥ ଗଡ଼ିବ। ଏନେଇ ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲ କଲେଜରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଭିନ୍ନ ଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯିବ। ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ଲୋକଙ୍କୁ ସଜାଗ କରାଯିବ। ଦୀର୍ଘ ଏକ ମାସ ମଧ୍ୟରେ କୁଇଜ୍, ଡିବେଟ୍, ପଥନାଟକ, କର୍ମଶାଳା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବାର କାର୍ଯ୍ୟକ୍ରମ ରହିଛି। ସମସ୍ତେ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସଫଳ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ସାଇବର ଠକେଇ ରୋକିବା ପାଇଁ ପୋଲିସ ଏକ ଦିଗ ହୋଇଥିବା ବେଳେ ସାଧାରଣ ଲୋକଙ୍କ ସଚେତନତା ଏହାର ମୁଖ୍ୟ ସ୍ତମ୍ଭ ବୋଲି ଏସ୍ପି ବିନୋଦ ପାଟିଲ କହିଛନ୍ତି।
ସାଇବର ସେଫ୍ଟି କ୍ୟାମ୍ପେନ୍ ହେଇଥିଲା। ସେଇ ହିସାବରେ 2025ରେ ବି ଓଡ଼ିଶା ପୋଲିସ और ଅନ୍ୟ ଡିପାର୍ଟମେଣ୍ଟ କୋଲାବରେସନରେ ୟା ବର୍ଷ ବି cyber safety month long campaign ଚାଲୁଛି। ସାଇବର ସେଫ୍ଟି କ୍ୟାମ୍ପେନ୍ ତରଫରୁ multiple programs, debate competition, spot quiz, street plays, ନୁକ୍କଡ଼ ନାଟକ और ଆୱେରନେସ୍ କ୍ୟାମ୍ପେନ୍, ୱାର୍କସପ୍ସ, ସେ ମାଧ୍ୟମରେ ମାଲକାନଗିରି ପବ୍ଲିକ ପାଇଁ ସାଇବର ଆୱେରନେସ୍ କରିବା ପାଇଁ ଏ ଚେଷ୍ଟା କରୁଛି ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଥ୍ରୁ। ଏ ଗୋଟେ ମନ୍ଥ, ୱାନ୍ ମନ୍ଥ ଟୋଟାଲ।
ସଚେତନ କାର୍ଯ୍ୟକ୍ରମରେ ଆୟୋଜନ
ଏବେ ସାଇବର ରଥ ବୁଲିବ ଆଫ୍ଟର ନଭେମ୍ବର 9th। ଏବେ we are conducting debate competition multiple school କଲେଜରୁ, କ୍ୱିଜେସ୍ ବି ଚାଲିବ और ଆମର ଗୋଟେ ଲୋକାଲି IIC ତରଫରୁ ବି ଆଶା ୱାର୍କର୍ସ, ଅନ୍ୟମାନେ ଯାହା ବି ଗଭର୍ଣ୍ଣମେଣ୍ଟ ୱାର୍କର୍ସ ଅଛନ୍ତି, ତାଙ୍କ ମାଧ୍ୟମରେ we are trying to reach all the villages। ମୁଁ ଆଶା କରୁଛି କି ଅଲ୍ ପବ୍ଲିକ ମାନେ ଆମେ କୋଅପରେସନ୍ ଦିଅନ୍ତୁ और ଏ କ୍ୟାମ୍ପେନ୍କୁ ସଫଳ କରନ୍ତୁ।
ଏହା ଦ୍ୱାରା ସାଇବର କ୍ରାଇମ୍ କମିବ କି ସାର୍ ଭାବୁଛି, ପ୍ରୋଗ୍ରାମ ତ ଚାଲିଛି ମାସ ଧରି।
ମୁଁ ଅଲରେଡ଼ି କହୁଥିଲି କି prevention is better than cure। हम ଯେତିକି ସାଇବର ସେଫ୍ଟି ପାଇଁ ଆୱେରନେସ୍ ହେବେ, ଯେତିକି ସାଇବର କ୍ରାଇମ୍ କମିଯିବ। It is our ability and capacity which will reduce the cyber crime. So police is one of the aspects, but awareness is also important pillar. Thank you, thank you.
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।